ହ୍ୟାଲୋ ଭାଇ ଲୋକ, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇମାନେ, ଆଜି ଆମେ ଯାହା ବିଷୟରେ କଥା ହେବା ପାଇଁ ଚାହୁଁଛନ୍ତି, ତାଙ୍କ ଇଣ୍ଟ୍ରୋଡକ୍ସନ୍ ଆମେ ଦେବାନି, ସେ ନିଜେ ଦେବେ। ତ ଚାଲ ଦେଖିବା।
ଏ ରାଣୀ ପଣ୍ଡା,
ଏ ରାଣୀ ପଣ୍ଡା, ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି, ତୁଇ ଶଳାକି ଦବୁ ଚାଟି।
ଏ ସେ କଞ୍ଚା ଅଣ୍ଡା ଗୁଡ଼ା ଖାଇ କ'ଣ ହବ? ନାଳୁଆ ନାଳୁଆ ଲାଗିବ। ବରଂ ଅଣ୍ଡା ଦୁଇଟା ତାକୁ ଦେଇଦିଅ, ସେ ଘର ତ ନେଇ ତାର ଭୁଜିଆ କରିକି ଖାଇବ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଟପିକ୍ ଉପରକୁ ଯିବା। ଆକ୍ଚୁଆଲି ଘଟଣା କ'ଣ ହେଇଛି ନା, ଆମ ରାନୀ ଅପା ଜଣକୁ ଭଲ ପାଉଥିଲେ, ତାଙ୍କ ନାଁ ହେଉଛି ବିକ୍ରମ। କିନ୍ତୁ ସେ କିଛି ଦିନ ହେଲା ଆମ ରାନୀ ଅପାଙ୍କର ଚିତା କାଟି ଦେଇ ବେତାଳ ଭଳି ଉଡ଼ିକି ପଳେଇ ଯାଇଛନ୍ତି।
ବିକ୍ରମ ବେତାଳ,
ଏଇସବୁ ବିଷୟରେ ଆମ ରାନୀ ଅପା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସ୍ତ୍ରୀ ଆଉ ଜଣଙ୍କୁ କରିବି, ତୁ ହେବୁ ରକ୍ଷିତା।
ଏ ଇଏ ରାନୀ ଅପା କ'ଣ କହିବ? ଭାସ୍କର ଭାଇ ତ ଯୋଉ ରିପୋର୍ଟିଂ କରୁଛି, ମୋତେ ଲାଗୁଛି ରାନୀ ଅପାର ନୁହେଁ, ୟାର ହୃଦୟ ଭାଙ୍ଗିଛି।
ବର୍ବାଦ କରିକିରି ମତେ ଅଧା ରାସ୍ତାରୁ ଛାଡିଛି, ଅନ୍ୟ ଝିଅକୁ ବାହା ହବ ବୋଲି ମୋ ସାଙ୍ଗରେ ପ୍ରତିଶ୍ରୁତି କରି ମତେ ଯୋଉ ହଇରାଣ କରିଛି।
ଏ ବିକ୍ରମ ଭାଇ, ତମେ ଏଡ଼େ ବଡ଼ ଅବିବେକୀ ଲୋକ, ଆମ ରାନୀ ଦିଦି ଭଳିଆ ଝିଅଙ୍କୁ ତମେ ବାଛି ଦେଇ ପଳେଇଲ। ମୁଁ ତମକୁ ଅଭିଶାପ ଦଉଛି, ତମକୁ ବେତାଳ ନେଇବୁ।
ବିକ୍ରମ ବେତାଳ।
ମିଛ କହୁଥିଲା, ରାତିଦିନ ଠକୁଥିଲା, କିନ୍ତୁ ବୁଝି ପାରୁନଥିଲେ ରାଣୀ ପଣ୍ଡା। କାନ୍ଦି କାନ୍ଦି ଆଜି ଥାନାକୁ ଯାଇ ଏଭଳି କଲେ ଅଭିଯୋଗ।
ଭାଇ, ବିଶ୍ୱାସ କରିବେନି, ଏଇ ନ୍ୟୁଜ୍ ଦେଖିକି ମୁଁ ବି ରାଗିକି ଥାନାକୁ ପଳେଇଥିଲି। କିନ୍ତୁ ଅଧା ବାଟରେ ମୋର ମନେ ପଇଲା, ମୋ ମାଣ୍ଡୁ ବାହା ହେଇକି ତାର ଛୁଆଟେ ହେଲାଣି।
ମୁଁ ତାକୁ ସମୟ ମାଗିଥିଲି 2 ବର୍ଷ, ଯେ ମୋତେ 2 ବର୍ଷ ସମୟ ଦେ, ମୁଁ ଏ ଲାଇନ୍ ଛାଡ଼ିଦେଲା ପରେ ମୁଁ ବାହା ହେଇକି ସଂସାର କରିବି, ଲାଇନ୍ ଛାଡ଼ିଦେବି। ମୋ ଜୀବନରେ ମୋ ଘର ରାଜି ହେବିନି, ମୁଁ ଆଉ ତୋତେ ବାହା ହେବିନି। ଗଲା, ତୁ ମୋ ରଖିଥାଇ ଯଦି ରହିବୁ ରହ, ନହେଲେ ନାହିଁ।
ଇଏ ଆମ ବିକ୍ରମ ଭାଇର ପୁରା ଭୁଲ। ଆଉ ଏଇଟା ଆମ ରାନୀ ଦିଦି ତ କହୁଛନ୍ତି ଏସବୁ ଲାଇନ୍ ଛାଡ଼ି ଦେଇ ଯାଇ ତମ ସହିତ ଭଲ ରହିବେ ବୋଲି। ତମର କ'ଣ ହଉଛି? ଓ ଡୁଆଲ ସିମ୍ ପକେଇ ଚଲିବା ଚକ୍କର ରହିଛ ନାଇଁ?
ହରେ ବିକ୍ରମ, ମୋବାଇଲ ସୁଇଚ୍ ଅଫ୍ କରି ଲୁଚୁଛୁ ଆଁ?
ଛି ବିକ୍ରମ ଭାଇ, ଏ ତମେ ଭଲ ପାଇକି ଚିତା କାଟି ଦେଇକି ଯାଇକି ଲୁଚାପୁଚି ଖାଉଛ। ଏ ରାନୀ ଦିଦି ଏପଟରେ ଖୋଜୁଛନ୍ତି।
ଯଦି ଦମ ଅଛି ସାମ୍ନାକୁ ଆସେ, କେତେ ଦିନ ଲୁଚିବୁ?
ରାନୀ ଦିଦି ଠିକ୍ କହୁଛନ୍ତି, କେତେ ଦିନ ଲୁଚିବ ତମେ? ଦିନେ ଦିନେ ଧରା ପଡ଼ିବ। ସେତେ ତମେ ଚୋର ହବ, ତାପରେ ରାନୀ ଦିଦି ଲୁଚିବେ।
ହଇରେ ବିକ୍ରମ, ମୁଁ କଣ ଶୁଣିଲି ତୁ ବାହା ହବୁ ବୋଲି ଭାରି କନ କନ ହଉଛୁ।
ବିକ୍ରମ ଭାଇ, ପୁଣି ଆରି ଭିତରେ ତମେ ବାହା ହେଇତେ ବାହାରିଲଣି? ରେ ଭାଇ, ସେ ରାନୀ ପଣ୍ଡା ଅଣ୍ଡା ପୁଣି ଛାଟିବ ତମକୁ, ନାଳ ପୁଣି ଚାଟିତେ କହିବ।
ମୁଁ କଣ ଶୁଣିଲି ମୋ କଥାକୁ ବହୁତ ହାଲକା ନଉଛୁ।
ଭାଇରେ, ରାନୀ ପଣ୍ଡା କଥାକୁ ତୁ ହାଲକାରେ ନଉଛୁ? ଭାଇରେ, ହାଲକା ନେ ନା, ଓଜନ ନେ, ଓଜନ ନେ, ନହେଲେ ଫସିଯିବୁ।
କାହାକୁ ନେଇକି ତୁ ଖୁସିରେ ରହିବୁ ମୁଁ ବି ଦେଖିବି। ଏମିତି ଅଚଞ୍ଚା କିଳା ତୋ ଗାଣ୍ଡିରେ ପୁରେଇବି, ଅଖା ଧୋଉଥିବୁ, ରାଣୀ ପଣ୍ଡାର ଗୁଣ ଗାଉଥିବୁ।
କହୁଥିଲୁ ନା ଭାଇ, ହାଲକା ନେ ନା, ହାଲକା ନେ ନା, ହାଲକା ନେ ନା। ଦେଖିଲୁ, ଇଏ କିଳା କିଛି ନୁହେଁ, ତାପରେ ଡୁଜର ସଣ୍ଡା ନାଇବ। ତ ଭାଇ ଲୋକ, ଇଏ ତ ଗଲା ମଜାମସ୍ତିର କଥା। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। କେହି ବି ଦେହକୁ ନେବେନି ଏ ଭିଡ଼ିଓ, ମଜାମସ୍ତି ପାଇଁ ଭିଡ଼ିଓ ବନା ହେଇଛି। କାହାକୁ ବି ଖରାପ ଲାଗିଛି ସେଥିପାଇଁ ସରି। ଆଉ ଗୋଟେ କଥା ଭାଇ ଲୋକ, ଯେ ପ୍ରେମ ଫ୍ରେମ ଠାରୁ ଦୂରେଇକି ରୁହ, ନହେଲେ ପୁରା ଡେସ୍ ମରିବ ଏଇଭଳିଆ, ବୁଝିପାରୁଛ କି? ହଁ ବୋଲି ସଂସାରରେ କିଛି ନାହିଁ, ସବୁ ଚମଡ଼ା ରୋଗୀ, ଆଉ କିଛି ନାହିଁ। ଶୁଣିଥିଲି ମୁଁ ଛୋଟବେଳେ ହେଉଛି ପ୍ରେମ ନିସ୍ୱାର୍ଥପର ହେଇଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ମୋତେ ଲାଗେ ପ୍ରେମ ବୋଲି ଗୋଟେ ଜିନିଷ ମୁନି ଋଷିମାନେ ବର୍ତ୍ତମାନ କରୁଛନ୍ତି ଆଜିକା ସମୟରେ ନା। ମୁନି ଋଷିମାନେ, ମୁଁ ଯେତିକି ଲୋକ ଦେଖିଲିଣି, ସଂସାର ସମସ୍ତଙ୍କୁ ଦେଖିକି ଛାଡ଼ି ଦେଇଛି। ତାପରେ ମୁନି ଋଷିଙ୍କ କିଛି ଲୋକ ଅଛନ୍ତି, ତାଙ୍କ ଭିଡ଼ିଓ ମୁଁ ଦେଖେ। ସେମାନଙ୍କର ଯେଉଁ ଭଲ ପାଇବା ଠାକୁରଙ୍କ ପ୍ରତି ଅଛି, ସେଇଟା ହେଉଛି ରିଏଲ୍ ଭଲ ପାଇବା। ବାକି ସବୁ ଫେକ୍, ଆଉ କିଛି କିଛି ନାହିଁ ଭାଇ। ସିରିୟସଲି କହୁଛି, ଏ ସଂସାରରେ କିଛି ନାହିଁ କି ସବୁ ଟୋଟାଲ୍ ଫ୍ରଡ଼୍। ତ ଏସବୁରୁ ଦୂରେଇ ରୁହ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।